Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଏନ୍ଏମ୍ଏମ୍ଏସ୍ର ଅଲରେଡ଼ି କ୍ଲାସ୍ ଗୁଡ଼ିକ ଚାଲିଛି ଏବଂ ବର୍ତ୍ତମାନ ମୁଁ ଆଉ କିଛି ପ୍ରଶ୍ନର ଉତ୍ତର ନେଇ ଆସିଛି ତୁମମାନଙ୍କ ପାଖକୁ, ଯେଉଁଠାରେ ତୁମମାନଙ୍କୁ କିଛି ରିଜନିଂର ପ୍ରଶ୍ନ ଦେଖିବାକୁ ମିଳିବ ଏବଂ କିଛି ମେଣ୍ଟାଲ ଏବିଲିଟିର ପ୍ରଶ୍ନ ମଧ୍ୟ ଦେଖିବାକୁ ମିଳିବ। ତ 10ଟି ପ୍ରଶ୍ନର ଉତ୍ତର ହିଁ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଯାହାଫଳରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ବର୍ଣ୍ଣନା ଗୁଡ଼ିକ ବୁଝି ହେବ, କେମିତି ନମ୍ବର ଗୁଡ଼ିକ ତୁମେ କରିପାରିବ ତାହା ମଧ୍ୟ ଜାଣିପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅ, ଯାହାଫଳରେ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ପିଲାମାନେ ଦେଖ, ଆଜିକାର ଆମର ପ୍ରଥମ ପ୍ରଶ୍ନ ରହିଛି। ଆମକୁ ଗୋଟେ ବାକ୍ସ ଦେଇଛି ଏବଂ ଏଇ ବାକ୍ସ ମଧ୍ୟରେ ତୁମମାନେ ଦେଖିପାରୁଛ କିଛି ସଂଖ୍ୟା ଦେଇଛି, ଯେମିତି ଉପରେ 5, 11, 55 ଦେଇଛି, ତଲେ 7 ପ୍ରଶ୍ନବାଚୀ ଚିହ୍ନ ଦେଇଛି ଏବଂ 91 ଦେଇଛି ଏବଂ ଏଠିରେ 6, 16 ଏବଂ 96 ଦେଇଛି। ଆଉ ଏହାର ଉତ୍ତର ଅପସନ୍ରେ ଆମକୁ 11, 12, 13 ଏବଂ 14 ଦେଇଛି। ତ ଏ ଜାଗାରେ କେତେ ହେବ ଉତ୍ତର ବୋଲି ଆମକୁ ପଚାରିଛି। ତ ଦେଖ ପିଲାମାନେ, ନମ୍ବରଟି କେମିତି ହେଇଛି। ପ୍ରଥମ ଅପସନ୍ଟି ଦେଖ ତୁମେ, 5 ଗୁଣନ 11 କଲେ ତୁମକୁ 55 ମିଳୁଛି, ମାନେ ପ୍ରଥମ ଦୁଇଟି ସଂଖ୍ୟା ଗୁଣନ ହେଇକି ତୁମର ତୃତୀୟ ସଂଖ୍ୟା ମିଳିଛି। ସେମିତି ଥାର୍ଡ଼ର ନମ୍ବର ବି ଦେଖ, 6 ଗୁଣନ 16 ହେଇକି ତୁମର କେତେ ହୁଏ ନା 96 ହୁଏ, ମାନେ ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟା ଗୁଣନ ହେଇକି 96 ହେଇଛି। ତ ଏଠାରେ ଆମକୁ ଦ୍ୱିତୀୟ ସଂଖ୍ୟା ତ ଦେଇନାହିଁ। ଏ ଦ୍ୱିତୀୟ ସଂଖ୍ୟା ଜାଣିବାକୁ ହେଲେ ଆମେ କ'ଣ କରିବାକୁ ହେବ? ଏଇ ତୃତୀୟ ସଂଖ୍ୟାରୁ ଆମକୁ ପ୍ରଥମ ସଂଖ୍ୟାକୁ ଡିଭାଇଡ଼ କରିବାକୁ ପଡ଼ିବ। 7 ଦ୍ୱାରା ହରଣ ହେଲେ 91 କେତେ ହେବ ନା ଉତ୍ତର ହେବ ଆମର 13 ହେବ। ପିଲାମାନେ, କେତେ ହେବ ଉତ୍ତର ଆମର ନା ପ୍ରଥମର ଉତ୍ତର ଆପଣଙ୍କର ହେବ 13। ତ ପିଲାମାନେ, ଆଶା କରୁଛି ବୁଝିପାରିଥିବ। ନେକ୍ସଟ ନମ୍ବରକୁ ଆସ ପିଲାମାନେ। ଏଠାରେ ଦେଖିପାରୁଛ କିଛି ସଂଖ୍ୟା ଦେଇଛି ତୁମମାନଙ୍କୁ, 4, 9, 13 କୋଶ୍ଚିନ୍ ମାର୍କ, 12, 7, 3 ଏବଂ 10 ଦେଇଛି ଏବଂ ଉତ୍ତରରେ ଆମକୁ ଅପସନ୍ରେ ଦେଇଛି 9, 7, 8, 6। ତ ଏଠାରେ ଉତ୍ତରଟି କେତେ ହେବ, କେମିତି ହେଇଛି ପ୍ୟାଟର୍ନଟି ଆମେ ଦେଖିବା। ଦେଖ ପିଲାମାନେ, ଏଥିରେ ଯେଉଁ ଚିହ୍ନ ଅଛି ନା ରେଖା ଅଛି, ସେ ରେଖାର ଉଭୟ ପାର୍ଶ୍ୱର ସଂଖ୍ୟା ଦୁଇଟାକୁ ମିଶାଅ। ଯେମିତି ଏଠାରେ 12 ଏବଂ 4କୁ ମିଶାଇଲେ କେତେ ହେଉଛି? 16 ହେଉଛି। ଏଠି 13 ଏବଂ 3କୁ ମିଶାଇଲେ 16 ହେଉଛି। 9 ଏବଂ 7କୁ ମିଶାଇଲେ ମଧ୍ୟ ତୁମର 16 ହେଉଛି। ତ ଆମକୁ 10 ସହିତ ଏମିତି ଏକ ସଂଖ୍ୟାକୁ ମିଶାଇବାକୁ ପଡ଼ିବ ଯାହା ହେଲେ 16 ହେବ। ତ ଆମେ କେମିତି ଜାଣିବା ନା 16ରୁ ମାଇନସ୍ 10 କରିବା, ଯେଉଁଟାକି ଉତ୍ତର ହେବ ତୁମର କେତେ ନା 6 ହେବ, ଯେଉଁଟାକି ପିଲାମାନେ ଅପସନ୍ ଡିରେ ତୁମର ଉତ୍ତର ଅଛି। ତ ଏହାର ଉତ୍ତର କେତେ ହେବ? 6 ହେବ। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଆଜିର 3 ନମ୍ବର ପ୍ରଶ୍ନ, ଯେଉଁଟା 3 ନମ୍ବର ପ୍ରଶ୍ନ ଆମକୁ ଦେଇଛି, ଏଠାରେ ଦେଖିପାରୁଛ ତମମାନଙ୍କୁ ଚାରିପାର୍ଶ୍ୱରେ କିଛି ସଂଖ୍ୟା ଦେଇଛି ଏବଂ ମଝିରେ ଗୋଟେ ବଡ଼ ବୃହତ ସଂଖ୍ୟା ଦେଇଛି। ଏଥିରେ 6, 10, 10, 5 ଏବଂ ମଝିରେ 110 ଦେଇଛି ଏବଂ ଏଠାରେ 8, 10, 15, 15 ଏବଂ ଏଠାରେ 270 ଦେଇଛି। ଏଠାରେ 10, 10, 11, 12, ଏଠାରେ କେତେ ହେବ ବୋଲି ଆମକୁ ପଚାରିଛି। ତ ପିଲାମାନେ, ଏହା କେଉଁ ପ୍ୟାଟର୍ନ ଫଲୋ କରିଛି? ଯେଉଁ ପିଲା ଜାଣିଛ କମେଣ୍ଟ କର ଏବଂ ଯେଉଁମାନେ ଜାଣିନ ଉତ୍ତରଟି ଦେଖ। ଅପସନ୍ରେ ତୁମର 240 ଅଛି, 230 ଅଛି, 100 ଅଛି ଏବଂ 132 ଅଛି ପିଲାମାନେ। ତ ଏଠାରେ କ'ଣ ହେଇଛି ଦେଖ ପିଲାମାନେ, ଏଠାରେ ତୁମର ଏହି ସଂଖ୍ୟାକୁ ଏହି ସଂଖ୍ୟା ସହ ଗୁଣନ କର। 10 ଗୁଣନ 6 କେତେ ହେଲା ଆମର ନା 60। ପୁଣି ଏହି ସଂଖ୍ୟାକୁ ଏହି ସଂଖ୍ୟା ସହିତ ଗୁଣନ କର। 10 ଗୁଣନ 5 କେତେ ହେଲା ନା 50। ଏବଂ ଏଇ ଦୁଇଟି ସଂଖ୍ୟାକୁ ଯୋଗ କର। 60 ଯୋଗ 50 କେତେ ହେବ ତୁମର? 110 ହେବ, ଯେଉଁଟାକି ଉତ୍ତର ତୁମର ଏଠାରେ ରହିଛି। ସେମିତି ଏଇଟା ମଧ୍ୟ ଦେଖିବା ଆମେ, 15 ଗୁଣନ 8 କଲେ କେତେ ହେବ ପିଲାମାନେ? 15 ଗୁଣନ 8 କଲେ ତୁମର ହେବ 120। 15 ଗୁଣନ 8 କଲେ କେତେ ହେବ? 120। ଏବଂ 15 ଗୁଣନ 10 କଲେ କେତେ ହେବ ତୁମର? 15 ଗୁଣନ 10 କଲେ 150, ମାନେ 150। ଦୁଇଟାକୁ ମିଶାଇଲେ କେତେ ହେଉଛି ଆମର ନା 270 ହେଉଛି, ଯେଉଁଟାକି ତୁମର ମଝିରେ ସଂଖ୍ୟା ରହିଲା। ଠିକ୍ ସେହିପରି ଏହି ପ୍ୟାଟର୍ନ ମଧ୍ୟ ଫଲୋ କରିବ। 10 ଗୁଣନ 11 କରିବା ଆମେ। 10 ଗୁଣନ 11 କଲେ ଆମର କେତେ ହେବ ନା 110 ହେବ। ଏବଂ 10 ଗୁଣନ ପୁଣି 12 କରିବା, ଯେଉଁଟାକି 10 ଗୁଣନ 12 କଲେ କେତେ ହେବ ପିଲାମାନେ? ତୁମର 120 ହେବ। ଦୁଇଟି ହେଇକି ତୁମର କେତେ ହେବ? ଟୋଟାଲ୍ 230 ହେବ, ଯେଉଁଟାକି ଉତ୍ତର ତୁମର ବିରେ ରହିଛି ପିଲାମାନେ। କେଉଁଠାରେ ରହିଛି? ବିରେ ରହିଛି ତୁମର ଉତ୍ତରଟି। ଆଶା କରୁଛି ପିଲାମାନେ ପ୍ୟାଟର୍ନଟି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ପିଲାମାନେ। ଦେଖ ପିଲାମାନେ, ଏଠାରେ ତୁମକୁ କିଛି ସଂଖ୍ୟା ଦେଇଛି, ହେଲା। ଏଠାରେ ତୁମକୁ କିଛି ସଂଖ୍ୟା ଦେଇଛି ଏମିତି, ଯେଉଁଟା 10, 8, 8, 4 ଏବଂ ଏଠାରେ 48 ଦେଇଛି। ତ ଏହାର ଉତ୍ତର କେତେ ହେବ ଆମକୁ ଜାଣିବାକୁ ପଡ଼ିବ। ତ ଏଥିରେ ମଧ୍ୟ କିଛି ସଂଖ୍ୟା ଦେଇଛି ଏବଂ ସେ 78 ଦେଇଛି କି ନାହିଁ, ଏବଂ ଏଥିରେ ପ୍ୟାଟର୍ନ ଆମକୁ ଦେଖିବାର ଅଛି। ତ କ'ଣ ରହିଛି ପ୍ୟାଟର୍ନଟି ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମ ଅପସନ୍ରେ ତୁମର ଦେଖ, ଉପର ସଂଖ୍ୟା ଏବଂ ତଳ ସଂଖ୍ୟାକୁ ମଲ୍ଟିପ୍ଲାଏ କର। 10 ଗୁଣନ 8 ତୁମର କେତେ ହେଲା ନା 80 ହେଲା। ହେଲା, ପୁଣି ଏଇ ଦୁଇଟି ପାର୍ଶ୍ୱରେ ଥିବା ସଂଖ୍ୟା ଗୁଣନ କର। 8 ଗୁଣନ 4 କେତେ ହେଲା? 32 ହେଲା। ହେଲା, ତ 80ରୁ 32କୁ ମାଇନସ୍ କଲେ କେତେ ହେଉଛି ପିଲାମାନେ ତୁମର ନା 48 ହେଉଛି। କେତେ ହେଉଛି ନା 48 ହେଉଛି। ତ ସେଇ ଅନୁସାରେ ଏଇଟା ବି ଆମେ କରିବା।
15 ଗୁଣନ 10, 15 ଗୁଣନ 10 କଲେ କେତେ ହେବ ନା ଆମର 150 ହେବ, 150 ହେବ ଯେଉଁଟା। ଏବଂ 8 ଗୁଣନ 9 କରିବା ପାର୍ଶ୍ୱରେ ଥିବା ଦୁଇଟି ସଂଖ୍ୟାକୁ, ତ କେତେ ହେବ? 72 ହେବ। ଏବଂ 150ରୁ 72କୁ ମାଇନସ୍ କଲେ ଆମକୁ ମିଳିବ କେତେ ନା 78 ମିଳିବ। ସେମିତି ପିଲାମାନେ, ଏଇଟା ମଧ୍ୟ ତୁମେ କରିପାରିବ। 12 ଗୁଣନ 11 କର। 12 ଗୁଣନ 11 କଲେ କେତେ ହେବ ତୁମର? 132 ହେବ। ଏବଂ ପାର୍ଶ୍ୱରେ ଥିବା ଦୁଇଟି ସଂଖ୍ୟା 8 ଗୁଣନ 4କୁ ମଲ୍ଟିପ୍ଲାଏ କର, କେତେ? 32 ହେଲା। ତ 132ରୁ ତୁମର 32 ଗଲେ କେତେ ହେବ ନା 100 ହେବ ତୁମର ସଂଖ୍ୟାଟି। ତ ଆଶା କରୁଛି ପିଲାମାନେ, ଏହି ନମ୍ବରଟି ମଧ୍ୟ ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଏଠାରେ ଦେଖ, ଏଠାରେ ତୁମକୁ ଠିକ୍ ସେମିତି କିଛି ପ୍ୟାଟର୍ନ ଦେଇଛି ଏବଂ ଏଠାରେ ତୁମର ଅପସନ୍ ଉତ୍ତର ଦେଇଛି 36, 46, 38 ଏବଂ 26। ତ ଏଠାରେ କେଉଁ ପ୍ୟାଟର୍ନ ଅଛି ମୁଁ ତୁମମାନଙ୍କୁ କହୁଛି ପିଲାମାନେ। ଦେଖ, ଏହି ଦୁଇଟି ସଂଖ୍ୟା ଗୁଣନ କର ଏବଂ ଏହି ଦୁଇଟି ସଂଖ୍ୟା ଗୁଣନ କର ଏବଂ ସେମାନଙ୍କର ଯୋଗଫଳ ତୁମକୁ ମଝିରେ ଥିବା ସଂଖ୍ୟାଟି ମିଳିବ। ଯେମିତି 12 ଏବଂ 1କୁ ଆମେ ମଲ୍ଟିପ୍ଲାଏ କରିବା, 12 ହେଲା। 8 ଗୁଣନ 2କୁ ମଲ୍ଟିପ୍ଲାଏ କର, ତୁମର କେତେ ଅଛି? 16। 16, 12 ମିଶାଇକି କେତେ ହେବ ତୁମର? 28 ହେବ। ବୁଝିପାରିଲ ପିଲାମାନେ? ସେମିତି ଏ ଦୁଇଟି ସଂଖ୍ୟା ଗୁଣନ କରିବା। 9 ଗୁଣନ 4 କେତେ ହେଲା ନା ଆମର 36 ହେବ। 5 ତିରି କେତେ ନା 15। 5 ତିରି କେତେ? 15। 36 ଆଉ 15 ମିଶିକି ତୁମର କେତେ ହେଉଛି ନା 51 ହେଉଛି ପିଲାମାନେ। ବୁଝିପାରିଲ? ସେମିତି ଏଇଟା ଗୁଣନ କରିବା। 4 ଗୁଣନ 7 କେତେ ନା 28 ହେବ ଆମର। ଏବଂ 6 ଗୁଣନ 3 କେତେ ହେବ ନା 18 ହେବ। 28 ଏବଂ 18 ମିଶିକି କେତେ ହେବ? ତୁମର ଉତ୍ତର ହେବ 46 ହେବ ପିଲାମାନେ। କେତେ ହେବ ଏଠି? 46 ରହିବ। ତାପରେ ତ ପିଲାମାନେ, ଏଇଟା ଥିଲା ତୁମର ରିଜନିଂର କିଛି ପ୍ରଶ୍ନ। ବର୍ତ୍ତମାନ ଆମେ ମେଣ୍ଟାଲ ଏବିଲିଟିର କିଛି ପ୍ରଶ୍ନ ସଲ୍ଭ କରିନେବା। ଦେଖ ପିଲାମାନେ, ଆମକୁ ଏଠାରେ ଦେଇଛି, କିଛି ଚିତ୍ର ଦେଇଛି ଏବଂ ଏମାନଙ୍କ ମଧ୍ୟରୁ ଅଲଗା ଯେଉଁଟା ସେଇଟାକୁ ବାଛିବା ଅଛି। ତ ଏଠାରେ ଦେଖିପାରୁଛ, ତୁମକୁ ଏ, ଇ, ଏଫ୍ ଏବଂ ଜେଡ୍ ଦେଇଛି, ଚାରୋଟି ଚିତ୍ର ଦେଇଛି। ଏଇ ଚିତ୍ରମାନଙ୍କ ମଧ୍ୟରେ ଅଲଗା ଚିତ୍ର କେଉଁଟା ଆମକୁ ବାଛିବାକୁ କହିଛି। ଦେଖ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ, ଏ ତିନୋଟି ରେଖାଖଣ୍ଡକୁ ନେଇ ଗଠିତ ହୋଇଥିବା ବେଳେ ଇ ତୁମର 1, 2, 3, ଚାରିଟି ରେଖାଖଣ୍ଡକୁ ନେଇ ଗଠିତ ହୋଇଛି। ଏଫ୍ ସେମିତି 1, 2, 3ଟି ରେଖାଖଣ୍ଡକୁ ନେଇ ଗଠିତ ହୋଇଛି। ଜେଡ୍ ବି 1, 2, 3ଟି ରେଖାଖଣ୍ଡକୁ ନେଇ ଗଠିତ ହୋଇଛି। ତାମାନେ ଏଠାରେ ଇ ହିଁ ଏମିତି ଏକ ଯେଉଁ ଚିତ୍ର ଅଛି ଯେଉଁଟା ତୁମର ଚାରିଟି ରେଖାଖଣ୍ଡକୁ ନେଇ ଗଠିତ ହୋଇଛି। ତ ଇ ତୁମର କ'ଣ ହେବ ପିଲାମାନେ? ଅଲଗା ହେବ ଏଠାରେ। ବୁଝିପାରିଲ? ଏଠାରେ ଦେଖ ପିଲାମାନେ, ଦ୍ୱିତୀୟ ଚିତ୍ରକୁ ଆମେ ଦେଖିବା। ଏଠାରେ କିଛି ଚିତ୍ର ଦେଇଛି ଆମକୁ। ଏହି ଚିତ୍ରମାନଙ୍କ ମଧ୍ୟରେ ଅଲଗା ଚିତ୍ର କେଉଁଟା ବାଛିବାକୁ କହିଛି। ଦେଖ ପିଲାମାନେ, ଏହି ଚିତ୍ରକୁ ତୁମେ ଯଦି ଏଇ ପାର୍ଶ୍ୱରେ ଓଲଟାଇକି ଦେଖ, ହେଲା, ମାନେ ତୁମେ ସ୍କ୍ରିନ୍ଟିକୁ ରୋଟେଟ୍ କରିପାରିବ, ଏଟାକୁ ଉପରକୁ କରିବ ଯଦି, ଏଇ ଯେଉଁ ବିନ୍ଦୁ ଥିବା ପାର୍ଶ୍ୱଟି ଏହି ପାର୍ଶ୍ୱରେ ରହିବ, ହେଲା। ମାନେ ଏଇ ଚିତ୍ରଟି ସମଥିଙ୍ଗ ଏମିତି ହେବ। ଦେଖ, ଏ ଚିତ୍ରଟି ତୁମର ଯେତେବେଳେ ଓଲଟାଇବ ନା, ତୁମର ଏମିତି ହେବ ଚିତ୍ରଟି ଏବଂ ଏଠାରେ ଏମିତି ରହିକି ବିନ୍ଦୁଟି ଏଇ ପାର୍ଶ୍ୱରେ ରହିବ। ଏହି ଚିତ୍ରକୁ ଯଦି ତୁମେ ଓଲଟାଉଛ, ତାହେଲେ ଏହି ଚିତ୍ରରେ ମଧ୍ୟ ବିନ୍ଦୁଟି ଏହି ପାର୍ଶ୍ୱରେ ରହୁଛି। କିନ୍ତୁ ପିଲାମାନେ, ଏଠିରେ ତୁମର ବିନ୍ଦୁଟି ଏହି ପାର୍ଶ୍ୱରେ ରହୁଛି, ଯେଉଁଟା ରାଇଟ୍ ସାଇଡ଼୍ରେ ରହୁଛି ଏବଂ ଏଠିରେ ତୁମର ଚିତ୍ର ଯଦି ରୋଟେଟ୍ କରୁଛ, ଏଇଟା ମଧ୍ୟ ତୁମର ଲେଫ୍ଟ ସାଇଡ଼୍ରେ ବିନ୍ଦୁଟି ରହିବ। ତ ଏଇଟା ହେବ ତୁମର ଅଲଗା ପିଲାମାନେ। ବୁଝିପାରିଲ? ଏଇଟା ହେବ ତୁମର ଅଲଗା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ପିଲାମାନେ। ଏଠିରେ କିଛି ଚିତ୍ର ଦେଇଛି ଆମକୁ ଏବଂ ଏଠାରେ ତ୍ରିଭୁଜ ଉପରେ ତୁମେ ଦେଖିପାରୁଛ ତିନୋଟି ତୁମର ଯେଉଁ କିଛି ଗୋଟେ ବାହାରିଛି ଏବଂ ସେଠାରେ ଲାଗିଛି ବୃତ୍ତ ବୋଲି କିଛି ଚିହ୍ନ। କିନ୍ତୁ ଏଠାରେ ଅଲଗା ଚିତ୍ର କେଉଁଟା ଅଛି ପିଲାମାନେ? ଏଠି ଅଲଗା ଚିତ୍ର ତୁମର 4 ନମ୍ବରରେ ଥିବା ଉତ୍ତରଟି ହେବ। କାହିଁକି ନା ଏଥିରେ ସବୁ ଦେଖୁଛ ତୁମେ ବାହୁମାନଙ୍କ ମଧ୍ୟରେ ଏଇ ଯେଉଁ ଅଲଗା ପ୍ରକାର ଯେଉଁ ତୁମର ରେଖା ସହିତ ବୃତ୍ତ ଯେଉଁଟା ବାହାରିଛି, କିନ୍ତୁ ଏଠାରେ ତୁମର ଶୀର୍ଷ ବିନ୍ଦୁରେ ବାହାରିଛି। ଏଠାରେ ଶୀର୍ଷ ବିନ୍ଦୁରେ ବାହାରିଛି, ତେଣୁକରି ଏଇଟା ତୁମର ଅଲଗା ହେବ ପିଲାମାନେ। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦେଖ, ଏଥିରେ ତୁମେ ଦେଖିପାରୁଛ ଯେ ପ୍ରତ୍ୟେକ ଚିତ୍ରର କିଛି ଅଂଶ ତୁମର ଚିତ୍ର ମଧ୍ୟରେ ରହିଛି। ବୃତ୍ତର ବୃତ୍ତ ମଧ୍ୟରେ କିଛି ଅଂଶ ରହିଛି। ଏଠାରେ ତୁମର ଚତୁର୍ଭୁଜର ମଧ୍ୟ ଚତୁର୍ଭୁଜରେ କିଛି ଅଂଶ ରହିଛି। ଏଠାରେ ଚତୁର୍ଭୁଜର ଚତୁର୍ଭୁଜରେ ପୁରାପୁରି ଅଂଶ ରହିଛି। କିନ୍ତୁ ଏଠାରେ ତ୍ରିଭୁଜର କୌଣସି ଅଂଶ ମଧ୍ୟ ଆଉ ଗୋଟେ ତ୍ରିଭୁଜ ମଧ୍ୟରେ ରହି ନାହିଁ, କେବଳ ସେମାନେ ନିଜର ଶୀର୍ଷ ବିନ୍ଦୁକୁ ଛୁଉଁଛନ୍ତି। ତେଣୁକରି ଏଇଟା ହେବ ତୁମର ଅଲଗା ପିଲାମାନେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବ ପିଲାମାନେ। ଦେଖିପାରୁଛ, ଏଠାରେ କିଛି ଚିତ୍ର ଦେଇଛି ଏବଂ ଏଇଟା ତ ଇଜି ଅଛି ତୁମର। ଏଠାରେ ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ବୃତ୍ତ ଅଛି। ଏଠାରେ ମଧ୍ୟ ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ ତୁମର ବୃତ୍ତ ଅଛି। ଏଠାରେ ମଧ୍ୟ ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ ତୁମର ବୃତ୍ତ ଅଛି। କିନ୍ତୁ 4 ନମ୍ବର ରେଖା ଏମିତି ଏକ ଚିତ୍ର ଯେଉଁଠାରେ ତୁମର ରେଖାଖଣ୍ଡର ସମାନ ପାର୍ଶ୍ୱରେ ତୁମର ବୃତ୍ତ ଅଛି। ତ ପିଲାମାନେ, 4 ନମ୍ବର ହେବ ତୁମର ଅଲଗା। ତ ଆଶା କରୁଛି ପିଲାମାନେ, ଆଜିକାର ଏ କ୍ଲାସ୍ଟି ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ତୁମମାନେ ଜଏନ୍ କରିନାହ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିପାରିବ। ତା ସହିତ ପିଲାମାନେ, ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନରେ ମିଳିଯିବ, ଯେଉଁଠାରେ ଏହି କ୍ଲାସ୍ଟି ତୁମକୁ ଆଗରୁ ମିଳିଯାଇଥାଏ ଏଜ୍ କମ୍ପେୟାର ଟୁ ୟୁଟ୍ୟୁବ୍। ତ ପିଲାମାନେ, ଫେସବୁକ୍ ପେଜ୍କୁ ଯାଅ, ଜଏନ୍ କର ଯେଉଁଠାରେ ବା ଲାଇକ୍ କର ପେଜ୍ଟିକୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖ। ସେଠାରେ ମଧ୍ୟ ତୁମକୁ କ୍ଲାସ୍ ଭିଡ଼ିଓ ଗୁଡ଼ିକ ମିଳୁଛି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। See you soon, friends.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। Thank you friends.